ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, କଣ କହୁଛନ୍ତି?
ଆପଣଙ୍କ ପରିଚୟ?
ମୋର ଆଜ୍ଞା ସୁରେଶ ମାଣିଆ, ଆମର ଲୋକନାଥ ସ୍ଥାନୀୟ ବାସିନ୍ଦା ହେବେ। ଆମେ ଗୋପୀନାଥଙ୍କର ଜଡ଼ିତ ସବୁ କାର୍ଯ୍ୟକ୍ରମ ସବୁ, ଯେଉଁ ଚାପ, ଚନ୍ଦନ ଖେଳ, ଝୁଲଣ ଯାହା ହେଉଛି ସବୁ ତୋଟାଗୋପୀନାଥ ସାଙ୍ଗରେ ଆମର। ଏଠି ଆମର ତୋଟାଗୋପୀନାଥ ଚୈତନ୍ୟ ମହାପ୍ରଭୁ ଆସିକିରି ସବୁଦିନ ଭାଗବତ ଶୁଣନ୍ତି ଗଦାଧର ପଣ୍ଡିତଙ୍କଠୁ। ତାପରେ ନିଜେ ସ୍ୱୟଂ ଆସିକିରି ପ୍ରକଟ କଲେ ମହାପ୍ରଭୁଙ୍କୁ ଏଇଠୁ। ୟା ନାଁ ହେଲା ତୋଟାଗୋପୀନାଥ, ମାନେ ବଗିଚା, ତୋଟା ମାନେ ବଗିଚା। ସେଠି ପ୍ରକଟିତ ହେଇକିରି ମହାପ୍ରଭୁ ଏଠୁ ସ୍ୱତନ୍ତ୍ର ରହିଲେ। ତେଣୁ ମହାପ୍ରଭୁ ଗୋଟେ ଦିନ ସ୍ୱପ୍ନ ଆଦେଶ ହେଲେ ମହାରାଜଙ୍କୁ ଯେ ସବୁଆଡ଼େ ଚନ୍ଦନ ଖେଳ ହେଉଛି, ମୋତେ ଗରମ ହେଉଛି, ମୋତେ ଟିକେ ଚାପ ମାନେ ଟିକେ ନୌକା ବିହାର କର। ସେଥିରୁ କଲା, ନିଜେ ପ୍ରକଟିତ ହେଇ ରାଧାକୁଣ୍ଡ ଆମର ସେପଟେ ହେଲା, ସେପଟେ ଚାପ ଫାଷ୍ଟ ହେଲା, ଚାପ ହେଲା, ନୌକା ବିହାର ହେଲା। ରାଧା ମଦନ ମୋହନ ଆଉ ରାଧା ଗୋପୀନାଥ, ଗୌର ଗଦାଧର ସବୁ ଆସିକି ନିତ୍ୟ ତାଙ୍କର 21 ଦିନ କାଳ ଚାପ ହେବ ଆଉ ଭିତରେ ଚନ୍ଦନ ହେବ। ଆଉ ଦୈନିକ ପାରମ୍ପରିକ ଅନୁସାରେ 4-5 ଜାଗାରେ ପନ୍ତି ଅଛି। ଆଉ ସବୁ ସାଧୁ ସନ୍ଥମାନେ ଏଇଠି ଆସିକିରି ଭଣ୍ଡାର ଖାଇବା ପିଇବା ସବୁ ଚାଲେ। ଆଉ ଦୈନିକ ନିତ୍ୟ କୀର୍ତ୍ତନ ମହାପ୍ରଭୁଙ୍କର ସବୁବେଳେ ଚାଲେ। ମହାପ୍ରଭୁ ତ ସ୍ୱୟଂ ଭଗବାନ ନିଜେ ଆସିକି ଏଠି ଗଦାଧର ପଣ୍ଡିତ ଭାଗବତ ଶୁଣନ୍ତି, ଆଉ ସିଏ ନିଜେ କୀର୍ତ୍ତନ କଲେ ତାଙ୍କୁ ଭଲ ଲାଗେ। ତେଣୁ ନୌକା ବିହାର ଏଠି ଚାଲେ।
ଶ୍ରୀତ କମଳା କୁଚ ମଣ୍ଡଳ ହରି, ଶ୍ରୀତ କମଳା କୁଚ ମଣ୍ଡଳ, ଧୃତ କୁଣ୍ଡଳ, ଧୃତ କୁଣ୍ଡଳ, କଳିତ ଲଳିତ ବନ ମାଳ ହରି, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ, ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ଆଜ୍ଞା, ଶ୍ରୀମନ୍ଦିର ସହିତ ଏଇ ତୋଟାଗୋପୀନାଥଙ୍କର ସମ୍ପର୍କ କଣ ଅଛି?
ଶ୍ରୀମନ୍ଦିର ସାଙ୍ଗରେ ତୋଟାଗୋପୀନାଥ କ'ଣ, ଯେଉଁ ଆମର ଶ୍ରୀମନ୍ଦିର ହେଲେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ପରମ୍ପରା ଅନୁସାରେ ଚାଲିଛି। ସେଇ ଯେଉଁ ଜଗନ୍ନାଥ, ଯେଉଁ ଚୈତନ୍ୟ ମହାପ୍ରଭୁ ଆମର ଯେଉଁ ଅପକୃତ ହେଲେ, ସେଠି ଜଗନ୍ନାଥଙ୍କ ସାଙ୍ଗରେ ମିଶିଗଲେ ତାଙ୍କର ଗୋଟେ ଶରୀର। ତୋଟାଗୋପୀନାଥଙ୍କର ଏଠି ଆମର ଯେଉଁ ଜଙ୍ଘରେ ତାଙ୍କର ଗୋଟେ ଅଛି, ସେ ଜଙ୍ଘରେ ସ୍ୱତନ୍ତ୍ର ପ୍ରକୃତ ହେଲେ, ଆଉ ଗୋଟେ ସମୁଦ୍ରରେ ଲୀନ ହୋଇଗଲେ। କିନ୍ତୁ ତିନି ଜାଗାରେ ଆମର ଚୈତନ୍ୟ ମହାପ୍ରଭୁ ଏକକାଳୀନ ଏକ ସମୟରେ ସେ ସଂସାରରୁ ମାନେ ଇଏ ହେଇଗଲେ। ତାଙ୍କର କୌଣସି ପ୍ରକାର ଆଉ ଇଏ ରହିଲେନି, ପୁରା ମହାପ୍ରଭୁଙ୍କ ସାଙ୍ଗରେ ମିଶିଗଲେ। ଯେମିତି ଜଗନ୍ନାଥଙ୍କ ପାଖରେ ମିଶିଗଲେ, ଏଠି ସେମିତି ତୋଟା ଗୋପୀନାଥରେ ଆସିକି ତାଙ୍କ ମହାପ୍ରଭୁଙ୍କ ସାଙ୍ଗରେ ସ୍ୱତନ୍ତ୍ର ତାଙ୍କର ସେ ଇହ ଶରୀର ସହ ମହାପ୍ରଭୁଙ୍କ ସାଙ୍ଗରେ ମିଶି ଯାଇଛନ୍ତି।
ଆଚ୍ଛା, ଯେପରି ଚନ୍ଦନ ଯାତ୍ରାର ବିଶେଷ ନୀତି ହୁଏ ଆମ ଶ୍ରୀମନ୍ଦିରରେ, ସେହିପରି ତୋଟାଗୋପୀନାଥଙ୍କର କଣ ସେଇ ସମାନ ନୀତି ହୁଏ ଏଠି ବି?
ଏଠି ବି ସମାନ ନୀତି ହୁଏ। ଏଠି ଆମର ଯେମିତିଆ ଚନ୍ଦନ ଯାତ୍ରାରେ ଯାଇକି ମହାପ୍ରଭୁ 21 ଘେରା ଖେଳନ୍ତି, ଏଠି ଆମର ଦୁଇ ଜାଗାରେ ହେଉଛି, ଗୋଟେ ଯମୁନା ଆଉ ଗୋଟେ ରାଧାକୁଣ୍ଡ ଶ୍ୟାମକୁଣ୍ଡ। ତେଣୁ ବୃନ୍ଦାବନ ପରମ୍ପରା ଅନୁସାରେ ଆମର ଟିକେ ଏଠି ଟିକେ ବାବାଜୀ ବୈଷ୍ଣବ ଯେହେତୁ ଭଜନ ସାଧନ କରୁ, ବୃନ୍ଦାବନ ପରମ୍ପରା ଅନୁସାରେ ହେଉଛି। ସେଠି ଜଗନ୍ନାଥଙ୍କର ଆମର ପୁରୀ ଶ୍ରୀକ୍ଷେତ୍ର ଯେଉଁ ମତରେ ସେ ଚାଲିଛି, ସେ ପରମ୍ପରା ଆଗୁଆ ଚାଲିଛି। ତଥାପି ଏବେ ମହାପ୍ରଭୁଙ୍କୁ ମହନ୍ତ ମହାରାଜଙ୍କୁ ସ୍ୱପ୍ନେଇଲେ, ସ୍ୱପ୍ନେଇବା ଦ୍ୱାରା ମହନ୍ତ ମହାରାଜ କହିଲେ ନାଇଁ, ଆମର ଏଠି ବି ଚନ୍ଦନ ଖେଳ, ମହାପ୍ରଭୁଙ୍କୁ ବି ଗରମ ହେଉଛି, ତେଣୁ ନୌକା ବିହାର ହେବା କଥା ହେବ। ସେ ଚାଲିଛି ସେଇ ଦିନଠୁ ପରମ୍ପରା ଆଜ୍ଞା, ସବୁ କୌଣସି ପ୍ରକାର ବାଧା ନାହିଁ, ସବୁ ଯେମିତି ଟାଇମ୍ରେ ହେବା କଥା ସବୁ ଚାଲିଛି।
ହେଲେ ଏଠି ଯୋଉ ଚନ୍ଦନ ଯାତ୍ରା ହଉଛି, ଦିନ ଚନ୍ଦନ, ରାତି ଚନ୍ଦନ, ଏଠି ବି ସେହିପରି?
ହଁ, ସେଠି ଦିନ ଚନ୍ଦନ, ରାତି ଚନ୍ଦନ ହେଉଛି। ଭଉଣୀ ଯେମିତି 21 ଘେରା, ଏଠି 11 ଘେରା, ସେଠି 20 10 ଘେରା, ସେମିତିଆ ଚାଲିଛି। ସବୁ ନୀତି ନିୟମ ସବୁ ଠିକ୍ ଚାଲିଛି ଏଠି। ଗୋପୀନାଥଙ୍କର ସକାଳ ଆଳତି, ଧୂପ ଆଳତି, ମଙ୍ଗଳ ଆଳତି, ଏମିତି ପାଞ୍ଚଟା ଆଳତି ହେବା କଥା, ସେମିତି ଆଳତି ହେଉଛି। ପ୍ଲସ୍ ପରିକ୍ରମା ହେଉଛି ଆଉ ସାଧୁ ସନ୍ଥଙ୍କ କୀର୍ତ୍ତନ, ଭୋଗ, ଯେଉମିତିଆ ଭୋଗ ମଣ୍ଡପ ସବୁ ସେମିତିଆ ସବୁ ନୀତିରେ ଚାଲିଛି। କୌଣସି ପ୍ରକାର ଏଠି ନାହିଁ। ଲୋକ ବି ଆସିକି ପ୍ରସାଦ, ବାହାର ବହୁତ ଯାତ୍ରୀ ଆସିକିରି ପ୍ରସାଦ ପାଉଛନ୍ତି। ବହୁତ ଇଏ ସବୁ ଦାନ ଧର୍ମ ବି ଚାଲିଛି। କିଛି କୌଣସି ପ୍ରକାର ଏଠି ଅସୁବିଧା ନାହିଁ। ଏଠି ସାଧୁ ସନ୍ଥଙ୍କର ଆଡ଼ାସ୍ଥଳୀ ଏଇଟା ଆଜ୍ଞା।
ଆଚ୍ଛା, ଯେଉଁପରି ଆମେ ଦେଖୁଛେ ଚନ୍ଦନ ଯାତ ଏଇଠି ହେଉଛି, ସେହିପରି ଆଉ କିଛି ନୀତି ବି ହେଉଛି କି? ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ଶ୍ରୀମନ୍ଦିରରେ ନୀତି ଅଛି, ଏଠି ସେମିତି କିଛି ନୀତି ଅଛି କି?
ଆଜ୍ଞା, ଝୁଲଣ ହେଉଛି ଏଠି। ଏଠି ସାବିତ୍ରୀ ମାସ ଦିନ ଟୋଟାଲ ସର୍ବାଙ୍ଗୀୟ ଚନ୍ଦନ ବେଶ ହେବେ। ତାପରେ ଯେଉଁ ଅକ୍ଷି ତୃତୀୟା ଦିନ ସ୍ୱତନ୍ତ୍ର ଚନ୍ଦନ ପୁରା ଲିପନ ହେବେ, ଝୁଲଣ ହେବେ। ତାପରେ ଫଗୁ ଦଶମୀରେ ଆମର ଏଠି ହୋଲି ଖେଳ ଅଛି। ତାପରେ ସ୍ୱତନ୍ତ୍ର ରାଧା ଅଷ୍ଟମୀ ଦିନ ସ୍ୱତନ୍ତ୍ର ମହାପ୍ରଭୁ ଏଠି ଅଭିଷେକ ହେବେ। ଜନ୍ମାଷ୍ଟମୀ ଦିନ ଯେମିତିଆ ହେବା କଥା ସେମିତିଆ ପୁରା ଅଭିଷେକ ହେବେ, ବଡ଼ ଆକାରରେ ହେବେ। ଗୌର ପୂର୍ଣ୍ଣମୀ ଯେଉଁ ହେଉଛି, ସେଠି ବି ମହାପ୍ରଭୁ ନିଜେ ଆସିକିରି ସ୍ୱତନ୍ତ୍ର ଚନ୍ଦନ, ଘିଅ, ମହୁ, ଦହି ଆଉ ଆଖୁ ରସ, ତରଭୁଜ ରସ, ସବୁ ପଇଡ଼ ପାଣି ସବୁଥିରେ ଅଭିଷେକ ହେବ। କୁଇଣ୍ଟାଲ ପାଖାପାଖି ଅଭିଷେକ ହେବେ। ସାଧୁ ସନ୍ଥମାନେ ନିଜେ ଆସିକି ଶଙ୍ଖ ଜଳରେ ସବୁ ମାନେ ସ୍ନାନ କରିବେ। ସ୍ନାନ କରେଇକିରି ମହାପ୍ରଭୁଙ୍କୁ ପୁଣି ନୂଆ ବସ୍ତ୍ର, ନୂଆ ଯେମିତିଆ ପିନ୍ଧେଇକିରି ଭୋଗ ଲାଗି, 56 ଭୋଗ ଯେମିତି ଲାଗିବା କଥା ଲାଗିବେ। କୀର୍ତ୍ତନ ଫୀର୍ତ୍ତନ ହେବ। ପୁଣି ତା ବାସି ପୁଣି ଆମର ଏଠି ଗୋଟେ ବଡ଼ ଉତ୍ସବ ହୁଏ, ଭଣ୍ଡାର ହୁଏ। ଭଣ୍ଡାର ମାନେ ସବୁ ଯିଏ ଯେତେ ଆସିବ, ମହାପ୍ରଭୁଙ୍କୁ ଉତ୍ସବ ଭାବିକିରି ସେଠି ଯେମିତି ନନ୍ଦ ଉତ୍ସବ ହୁଏ, ସେମିତି ପ୍ରସାଦ ସବୁଆଡ଼େ ବଣ୍ଟନ ଚାଲିଥାଏ ଆମର ଏଠି।
ଧନ୍ୟବାଦ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୋପୀନାଥ।
ହରି ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ, ଧୃତ କୁଣ୍ଡଳ, କଳିତ ଲଳିତ ବନ ମାଳ, ହରି କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ, ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ତୋଟାଗୋପୀନାଥ ଶ୍ରୀକ୍ଷେତ୍ରର ଏକ ଅନନ୍ୟ ଜାଗା ଇଏ। ଏଇ ଜାଗାକୁ ଆଜି ଆମେ ଆସିଛେ ଜାଣିବା ପାଇଁ ମହାପ୍ରଭୁଙ୍କର କିଛି ବିଶେଷ ନୀତି ଏଇଠି ହୁଏ। ଯେଉଁପରି ଜଗନ୍ନାଥ ମହାପ୍ରଭୁଙ୍କର ଏବେ ଚନ୍ଦନ ଯାତ ଚାଲିଛି। ମହାପ୍ରଭୁଙ୍କୁ ଖରାରୁ ଗରମରୁ ରକ୍ଷା ପାଇବା ପାଇଁ ଚନ୍ଦନ ଯାତ ଲୀଳା କରିଛନ୍ତି। 21 ଦିନ ଧରି ଚନ୍ଦନ ଯାତ କରନ୍ତି ବାହାରେ ଏବଂ ଭିତରେ 21 ଦିନ କରନ୍ତି, 42 ଦିନ ଚନ୍ଦନ ଯାତ ହୁଏ। ସେହିପରି ତୋଟା ଗୋପୀନାଥରେ ବି କିଛି ପରମ୍ପରା ରହିଯାଇଛି, ଶ୍ରୀମନ୍ଦିରର ପରମ୍ପରା ପରିକା ଏଠି ବି କିଛି ରହିଯାଇଛି। ଆସନ୍ତୁ ଆଜି ଆମେ ଜାଣିବା ତୋଟା ଗୋପୀନାଥର କିଛି ରହସ୍ୟ, କିଛି ଜିନିଷ ଜଗନ୍ନାଥ ସଂସ୍କୃତି ସହିତ କେମିତି ଯୋଡ଼ି ହେଇକି ଅଛି। ପରି ଆମେ ଏଇନେ ଅଛୁ ତୋଟା ଗୋପୀନାଥ ଭିତରେ ଅଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ରାଧାକୁଣ୍ଡ। ଯେମିତି ମହାପ୍ରଭୁ ସ୍ୱୟଂ ତୋଟା ଗୋପୀନାଥ ଯିଏ ମହାପ୍ରଭୁ ଏଠି ଲୀଳା କରନ୍ତି, ଚାପ ଖେଳ ଖେଳନ୍ତି ଏଠି। ଦିନ ଚାପ ଏଠି ଖେଳାଯାଏ ରାଧାକୁଣ୍ଡରେ। ଇଏ ହେଉଛନ୍ତି ଯମୁନା କୁଣ୍ଡ, ଯେଉଁଠି ସ୍ୱୟଂ ମହାପ୍ରଭୁ ଗୋପୀନାଥ, ତୋଟା ଗୋପୀନାଥ ଆସିକି ଲୀଳା କରନ୍ତି, ଜଳକ୍ରୀଡ଼ା କରନ୍ତି ଏଠି। ଦିନ ବେଳେ ଏଠି ଜଳକ୍ରୀଡ଼ା କରନ୍ତି ତୋଟା ଗୋପୀନାଥ ଏବଂ ରାତି ସମୟରେ ଯେଉଁ ରାତ୍ର ଚାପ ହୁଏ, ଆମେ ଯେମିତି ଶ୍ରୀମନ୍ଦିରରେ ଯେମିତି ରାତ୍ର ଚାପ ହୁଏ ନରେନ୍ଦ୍ରରେ, ସେହିପରି ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡ ବି ଆଉ ଗୋଟେ କୁଣ୍ଡ ଅଛି, ଯେଉଁଠି ମହାପ୍ରଭୁ ରାତ୍ର ବେଳା ଚାପ ଲୀଳା କରନ୍ତି, ଡଙ୍ଗାରେ ବସିକି ଚାପ ଖେଳନ୍ତି ମହାପ୍ରଭୁ।
ପରି ଶ୍ରୀକ୍ଷେତ୍ରର କିଛି ଅନନ୍ୟ ପରମ୍ପରା, କିଛି ନୀତିକାନ୍ତି ମହାପ୍ରଭୁଙ୍କର ଜାଣିବା ପାଇଁ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ କିଛି ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା, ଜଗନ୍ନାଥଙ୍କ ନୀତିକାନ୍ତି ଜାଣିବା ପାଇଁ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ।